ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ୱାନ ନେସନ ୱାନ ଇଲେକ୍ସନ'କୁ ମୋଦୀ କ୍ୟାବିନେଟର ମଞ୍ଜୁରୀ। କୋବିନ୍ଦ କମିଟି ଦେଇଥିଲା ରିପୋର୍ଟ। ମାତାଲ ଶିକ୍ଷକ ଡ୍ରାଇଭର ସାବଧାନ, ମଦ ପିଇଲେ ଚାଲିଯିବ ଚାକିରି। ଆରମ୍ଭ ହୋଇଛି ପ୍ରକ୍ରିୟା, ମିଳିବ ଚିଟ୍ଫଣ୍ଡ ଟଙ୍କା, ମନମୋହନ ସାମଲଙ୍କ ବଡ଼ ସୂଚନା। କରୋନାଠୁ ଭାରି ମାରାତ୍ମକ ନୂଆ ଭାରିଆଣ୍ଟ, ସତର୍କ କରାଇଲେ ବିଶେଷଜ୍ଞ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗୋଟିଏ ରାଷ୍ଟ୍ର ଏକକ ନିର୍ବାଚନର ପ୍ରସ୍ତାବକୁ ମୋଦୀ କ୍ୟାବିନେଟର ମଞ୍ଜୁରୀ। କୋବିନ୍ଦ କମିଟି ଏନେଇ ବିସ୍ତୃତ ରିପୋର୍ଟ ଦେଇଥିଲା। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ମାର୍ଚ୍ଚ ମାସରେ ଗୋଟିଏ ଜାତି ଏକ ନିର୍ବାଚନର ସମ୍ଭାବନା ଉପରେ ଏହାର ରିପୋର୍ଟ ଦାଖଲ କରିଥିଲା। ଏହି ରିପୋର୍ଟରେ ଦିଆଯାଇଥିବା ପରାମର୍ଶ ଅନୁଯାୟୀ, ପ୍ରଥମ ପଦକ୍ଷେପ ଭାବରେ ଲୋକସଭା ଏବଂ ରାଜ୍ୟସଭା ପାଇଁ ନିର୍ବାଚନ ଏକା ସାଙ୍ଗରେ ହେବା ଉଚିତ। ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନର ଏକକାଳୀନ ଆୟୋଜନ ହେବାର 100 ଦିନ ମଧ୍ୟରେ ସ୍ଥାନୀୟ ସଂସ୍ଥା ନିର୍ବାଚନ ମଧ୍ୟ ଜାରି କରାଯିବା ଉଚିତ ବୋଲି କମିଟି ପରାମର୍ଶ ଦେଇଛି। ଏହା ସହିତ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମଗ୍ର ଦେଶରେ ସମସ୍ତ ସ୍ତରରେ ନିର୍ବାଚନ କରାଯାଇପାରିବ। ବର୍ତ୍ତମାନ ରାଜ୍ୟସଭା ଏବଂ ଲୋକସଭା ପାଇଁ ନିର୍ବାଚନ ଅଲଗା ଭାବେ ଅନୁଷ୍ଠିତ ହେଉଛି। ଆମେ ଆପଣଙ୍କୁ କହିବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦୀର୍ଘ ଦିନ ଧରି ଏକ ଜାତି ଏକ ନିର୍ବାଚନ କରିବା ନେଇ ସମର୍ଥନ କରିଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନର ସମାଧାନ ହାସଲ କରିବାକୁ ଯାହା ଘଣ୍ଟାର ଆବଶ୍ୟକତା। ଲୋକସଭା ନିର୍ବାଚନ ପୂର୍ବରୁ ଆଜି ତାଙ୍କ ସହ ଏକ ବିଶେଷ ବାର୍ତ୍ତାଳାପରେ ପ୍ରଧାନମନ୍ତ୍ରୀ ମୋଦୀ ଏହି ପ୍ରସଙ୍ଗରେ କହିଛନ୍ତି ଯେ ସରକାରଙ୍କ 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ ନାହିଁ। ସେ କହିଥିଲେ, ମୁଁ ସବୁବେଳେ କହୁଛି କେବଳ 3 କିମ୍ବା 4 ମାସ ପାଇଁ ନିର୍ବାଚନ ହେବା ଉଚିତ। ପୂର୍ଣ୍ଣ 5 ବର୍ଷ ପାଇଁ କୌଣସି ରାଜନୀତି ହେବା ଉଚିତ ନୁହେଁ। ଏହାଦ୍ୱାରା ନିର୍ବାଚନ ପରିଚାଳନା ପାଇଁ ଖର୍ଚ୍ଚ ହ୍ରାସ ପାଇବ। ପରବର୍ତ୍ତୀ ଖବର, ମଦ ପିଇ ସ୍କୁଲ ଆସୁଥିବା ଶିକ୍ଷକ ସାବଧାନ, ନଚେତ ହେବ କାର୍ଯ୍ୟାନୁଷ୍ଠାନ, ସତର୍କ କରାଇଲେ ଗଣଶିକ୍ଷା ମନ୍ତ୍ରୀ। ମଦ ପିଇ ସ୍କୁଲ ଆସିଲେ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ତାଗିଦ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେବଳ ସ୍କୁଲ ଶିକ୍ଷକ ନୁହେଁ, ବରଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଡ୍ରାଇଭର ବି ଯଦି ମଦ ପିଇକି ଗାଡ଼ି ଚଳାଇବେ, ସେ ମଧ୍ୟ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତି ପାରିବେ ନାହିଁ। ଶିକ୍ଷା ସହିତ ଜଡ଼ିତ ବ୍ୟକ୍ତି ଏବଂ ଏହାର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ନିଶାମୁକ୍ତ ରହିବା ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ଏନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଶିକ୍ଷକମାନେ ନିଶାମୁକ୍ତ ରହିବାର ଆବଶ୍ୟକତା ରହିଛି। ଯଦି ଶିକ୍ଷକମାନେ ମଦ ପିଇକି ଆସିବେ, ତାହେଲେ ଛାତ୍ରଛାତ୍ରୀ କ'ଣ ଶିଖିବେ? ମାତାଲ ହୋଇ ଆସିଲେ ଶିକ୍ଷା ଉପରେ ଏହାର ପ୍ରଭାବ ପଡ଼ିବ। ମଦ ପିଇ ସ୍କୁଲ ଆସିଲେ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ରହୁଛି। ଅନ୍ୟପଟେ ଗାଡ଼ି ଚାଳକଙ୍କୁ ନେଇ ମନ୍ତ୍ରୀ କହିଛନ୍ତି, ଛୋଟ ଛୋଟ ଛୁଆମାନେ ସ୍କୁଲ ଆସୁଛନ୍ତି। ସେମାନଙ୍କୁ ନେବା ଆଣିବା କରୁଥିବା ଶିକ୍ଷକ ଯଦି ମଦ ପିଇବେ, ତାହେଲେ ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ମଦ ସହିତ ଜଡ଼ିତ ଶିକ୍ଷକ କିମ୍ବା ଡ୍ରାଇଭର ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ଚିଟ୍ଫଣ୍ଡ ଟଙ୍କା। ଏନେଇ ପ୍ରେସମିଟ୍ କରି ବଡ଼ ସୂଚନା ଦେଇଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସରକାରଙ୍କୁ ଆସନ୍ତାକାଲି 100 ଦିନ ପୂରିବାକୁ ଯାଉଛି। ଗଣମାଧ୍ୟମରେ ସୂଚନା ଦେଇ ମନମୋହନ କହିଛନ୍ତି, କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ବହୁତ ଶୀଘ୍ର ଟଙ୍କା ଫେରି ପାଇବେ। ଟଙ୍କା ଫେରସ୍ତ ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ଆହୁରି କହିଛନ୍ତି, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। ଟଙ୍କା ଫେରସ୍ତ ନେଇ ଆଇନଗତ ତର୍ଜମା କରୁଛି କମିଟି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ ବୋଲି ମନମୋହନ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ବା କୋଭିଡ଼-19 ନାଁ ଶୁଣିଲେ ମନକୁ ଆସେ ଭୟ। ଦୀର୍ଘ ବର୍ଷ ଲୋକଙ୍କ ଜୀବନକୁ କଲବଲ କରିଥିଲା ଏହି ମାରାତ୍ମକ ଭୂତାଣୁ। ତଥାପି ସେ ମଣିଷ ଶରୀରକୁ ଛାଡ଼ିପାରୁନି। ପ୍ରତିବର୍ଷ କରୋନାର ନୂଆ ନୂଆ ଭାରିଆଣ୍ଟ ସାମ୍ନାକୁ ଆସୁଛି। ଆଉ ଗୋଟିଏ ପରେ ଗୋଟିଏ ଆସୁଥିବା ପ୍ରଜାତିଗୁଡ଼ିକ ଚିନ୍ତା ବଢ଼ାଇବାରେ ଲାଗିଛି। ଏବେ ପୁଣି ଥରେ ବିଶ୍ୱରେ କଡ଼ ଲେଉଟାଇଲାଣି ଏହି ଜୀବନ ନେବା ଭାଇରସ୍। ବର୍ତ୍ତମାନ କୋଭିଡର ନୂଆ variant XEC, new Covid XEC variant ୟୁରୋପରେ ଦ୍ରୁତ ଗତିରେ ବିସ୍ତାର କରିବାରେ ଲାଗିଛି। ଏହା ପ୍ରଥମେ ଜୁନ୍ 2024ରେ ଜର୍ମାନୀରେ ଚିହ୍ନଟ ହୋଇଥିଲା। ପରେ ଏହା 14 ଦେଶକୁ ବ୍ୟାପି ଚାଲିଛି।
କୋଭିଡର ନୂଆ ଷ୍ଟ୍ରେନ୍ ଓମିକ୍ରନ୍ KS 1.1 ଏବଂ KP 3.3ର ଦୁଇଟି ଉପ ପ୍ରକାରର ମିଶ୍ରଣ ବୋଲି କୁହାଯାଉଛି। KS 1.1 ହେଉଛି ଫ୍ଲିରିଟ୍ ପ୍ରକାରର, ଯାହା ବିଶ୍ୱରେ କୋଭିଡର ବଢ଼ୁଥିବା ମାମଲା ପାଇଁ ଦାୟୀ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା କରୋନାର ନୂତନ ପ୍ରକାର କେତେ ବିପଜ୍ଜନକ ହୋଇପାରେ। କରୋନାର XEC ପ୍ରକାର କ'ଣ? XEC ପ୍ରକାରଟି ଓମିକ୍ରନ୍ ଭାରିଆଣ୍ଟ KS 1.1 ଏବଂ KP 3.3ର ଦୁଇଟି ଉପ ପ୍ରକାରର ମିଶ୍ରଣ ବୋଲି କୁହାଯାଏ। ଉଭୟ ଉପ ପ୍ରକାରଗୁଡ଼ିକ ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇସାରିଛି। କିନ୍ତୁ ଦୁହିଁଙ୍କର ମିଶ୍ରଣ ଏକ ନୂତନ ପ୍ରକାରର ଜନ୍ମ ହୋଇପାରେ, ଯାହା ଅଧିକ ସଂକ୍ରାମକ ଏବଂ ବିପଜ୍ଜନକ ହୋଇପାରେ। XEC ପ୍ରକାରର କେତେ ବିପଜ୍ଜନକ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଶେଷଜ୍ଞମାନେ ନିଶ୍ଚିତ ଭାବରେ ଏହା ବିଷୟରେ ଚିନ୍ତା ପ୍ରକଟ କରୁଛନ୍ତି। ଏହା ଅଧିକ ସଂକ୍ରମିତ ହେବାର ସମ୍ଭାବନା ଅଛି। ଯଦି ଏମିତି ହୁଏ, ତେବେ ଏହା ଖୁବ୍ ଶୀଘ୍ର ବିସ୍ତାର ହୋଇପାରେ। ଏହା ବ୍ୟତୀତ ଏହା ବିଷୟରେ କୌଣସି ସୂଚନା ନାହିଁ, କିନ୍ତୁ ଏହା ଦ୍ରୁତ ଗତିରେ ଅନେକ ଗମ୍ଭୀର ରୋଗ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ XEC variant ଏବେ କୋଭିଡ-19 ଟିକା ବିରୁଦ୍ଧରେ ପ୍ରତିରୋଧକ ଶକ୍ତି ବଢ଼ାଇପାରେ। କରୋନାର EXE variant ବିଷୟରେ ବିଶେଷଜ୍ଞମାନେ କହିଛନ୍ତି ଯେ ଲୋକମାନେ ଟୀକାକରଣ ପ୍ରତି ଧ୍ୟାନ ଦେବା ଉଚିତ। ଏହାକୁ ରୋକିବା ପାଇଁ ଏହା ହେଉଛି ଏକମାତ୍ର ଉପାୟ। ଏହା ବ୍ୟତୀତ ପୂର୍ବରୁ କୋଭିଡ ସତର୍କତା ଅବଲମ୍ବନ କରନ୍ତୁ। ଭିଡ଼ରେ ଏକ ମାସ୍କ ପିନ୍ଧନ୍ତୁ, ସଠିକ୍ ଦୂରତା ବଜାୟ ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନତା କରନ୍ତୁ। ଏହାଦ୍ୱାରା ଭୂତାଣୁ ବିସ୍ତାର ହୋଇପାରିବ ନାହିଁ। କରୋନାର ଏହି ପ୍ରକାରଟି ଓମିକ୍ରନ୍ ସହିତ ଜଡ଼ିତ ଏବଂ ୟୁରୋପ, ଉତ୍ତର ଆମେରିକା, ଏସିଆରେ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ବିଶେଷଜ୍ଞମାନେ କହିଛନ୍ତି ଯେ କିଛି ନୂତନ ପରିବର୍ତ୍ତନ XEC ସହିତ ଆସିଥାଏ, ଯାହା ଏହି ଋତୁରେ ବିସ୍ତାର ହୋଇପାରେ। ତଥାପି ଟୀକାକରଣ ଦ୍ୱାରା ଏମାନଙ୍କୁ ରୋକାଯାଇପାରିବ। ନୂତନ ପ୍ରକାରର ଲକ୍ଷଣ ଶୀତ ଏବଂ ସାଇନ୍ ଫ୍ଲୁ ପରି ସାଧାରଣ ରୋଗ ପରି ହୋଇପାରେ। ଲୋକେ 1 କିମ୍ବା 2 ସପ୍ତାହ ମଧ୍ୟରେ ଏହି ଭୂତାଣୁ ଆକ୍ରମଣରୁ ମୁକ୍ତି ପାଇପାରିବେ। କିଛି ଲୋକ ସୁସ୍ଥ ହେବା ପାଇଁ ସମୟ ନେଇପାରନ୍ତି ଏବଂ ଡାକ୍ତରଖାନା ଯିବାକୁ ମଧ୍ୟ ପଡ଼ିପାରେ। UK NHS କହିଛି ଯେ ନୂତନ ପ୍ରକାର ଫ୍ଲୁ ଭଳି ଲକ୍ଷଣ ସୃଷ୍ଟି କରିପାରେ। ଏଥିରେ ଜ୍ୱର, କମ୍ପନ, କ୍ରମାଗତ କାଶ, ନିଶ୍ୱାସ ନେବାରେ ଅସୁବିଧା, ଥକ୍କାପଣ, ଶରୀରରେ ଯନ୍ତ୍ରଣା, ଭୋକ ନଷ୍ଟ ହୁଏ।